ସେମାନଙ୍କର କହିବା ଏବଂ କର୍ମ କରିବା ବହୁତ ପାର୍ଥକ୍ୟ ଅଛି। ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ଭିନ୍ନ। ଯାହା ନ ହେଇଥିଲେ ଆଜି ସେଇ ଜିନିଷଟା ଏମିତି ତୀବ୍ର ଭାବରେ ମୁସଲିମ ଲିଗ୍ ଆଉ RSS ଭିତରେ ସେଇ ଜିନିଷଟା ସ୍ୱାଧୀନତା ପୂର୍ବରୁ ଏତେ ଜୋରରେ ନ ହେଇଥିଲେ ଆଜି ଭାରତବର୍ଷ ଭାଗ ଭାଗ ହେଇନଥାନ୍ତା। ଏକ। ଦୁଇରେ ସ୍ୱାଧୀନତା ପରେ ମଧ୍ୟ ଏ ଯେଉଁ ହଣାକଟା ସବୁ ହେଲା, ଇଏ ମଧ୍ୟ ସବୁ ହେଇନଥାନ୍ତା ଯଦି ସେଇଟା ହିଁ ଭାବନା ଥାନ୍ତା। ଏହା ସତ୍ୟ ହିନ୍ଦୁତ୍ୱ ଗୋଟେ ଧର୍ମ ନୁହଁ, ଆମ ଧର୍ମ ହେଲା ସନାତନ ଧର୍ମ। କିନ୍ତୁ ତାକୁ ଆଳ କରି ତାରି ଦୁର୍ବଳତାର ସେ ଯେଉଁ ଆମ ଭିତରେ ସେ ଯେଉଁ ଦୁର୍ବଳତାଟା ଅଛି, ସେ ଦୁର୍ବଳତାଟାକୁ ସିଏ ମ୍ୟାନିଫେଷ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି ଇନ୍ ଟୁ ପଲିଟିକ୍ସ। ସେୟା ହେଉଛି। ଦେଖନ୍ତୁ, ଏଇଥର ମୋଦି ମହାଶୟ ଯେଉଁ ଜିତିଲେ, ଯେତିକା ଭୋଟ ପଡ଼ିଲେ, କ'ଣ ଗୋଟେ ରାଷ୍ଟ୍ରବାଦ, ସେଟା ଅବଶ୍ୟ ଖରାପ ନୁହେଁ, I will not say it bad, but କ'ଣ ରାଷ୍ଟ୍ରବାଦଟା ସେ ଦେଖୁ ସବୁ ଷ୍ଟେଜ୍ ମ୍ୟାନେଜ୍ ରାଷ୍ଟ୍ରବାଦ। ଏମିତି ହେଲେ ହାଉ କଣ୍ଟ୍ରି is benefited? ତେଣୁ ନର୍ଥ ଇଣ୍ଡିଆରେ RSSଙ୍କର ତାଙ୍କର ଆବାହମାନଙ୍କର ସଂଗଠନ ଅଛି। କାଲକାଟା ବିଲୋ ଓଡ଼ିଶା, ସାଉଥ ଇଣ୍ଡିଆ ତାଙ୍କ RSSର ଷ୍ଟ୍ରେଙ୍ଗଥ କମ୍। ଏବେ କର୍ଣ୍ଣାଟକରେ ଟିକେ ମୁଣ୍ଡ ଟେକିଛନ୍ତି। ତେଣୁ ତାଙ୍କ ଟାର୍ଗେଟ୍ ହେଉଛି ୱେଷ୍ଟବେଙ୍ଗଲ, ଓଡ଼ିଶାରେ କେମିତି ଆକୁ ବିଜେପିକି ଅଗ୍ରାଧିକାର ଦିଆଯିବ। ଆଉ RSS ହିଁ ହେଉଛନ୍ତି ତାଙ୍କର ଫାଉଣ୍ଡେସନ୍। ତେଣୁ RSSଟାକୁ ଓଡ଼ିଶାରେ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କ'ଣ।
ସାର୍, ଫାଇଦା ପାଇବ ବିଜେପି?
ହେଁ?
ଏଠି ବିଜେପି ଫାଇଦା ପାଇବ ଏଇ ଯୋଉ ସମ୍ମିଳନୀ ଚାଲିଛି ଓଡ଼ିଶା?
କହିହେବନି। ୱାନ୍ସ ଅପନ୍ ଏ ଟାଇମ୍ ତ RSS total zero ହେଇଯାଇଥିଲା ଭାରତବର୍ଷରେ। ପୁଣି ସେ କନସିୟସନେସଟା ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ଡେଭଲପ୍ କରିବ, ଗାନ୍ଧୀ ମହାତ୍ମାଙ୍କର ଯେମିତି ଆଜିକାଲି ଗୋଟେ କହୁଛନ୍ତି ଗାନ୍ଧୀବାଦ, ଆକ୍ଚୁଆଲି ଗାନ୍ଧୀବାଦ ବୋଲି କିଛି ଅଛି? ସେଇଟା ଗୋଟେ ବିଚାରଧାରା, ଗାନ୍ଧୀଙ୍କର ଗୋଟେ ବିଚାରଧାରା। ଗାନ୍ଧିଜୀ, ଜବାହରଲାଲ ନେହେରୁ, ସେ ବଡ଼ ବଡ଼ ନେତାମାନେ ସେଇ ଟାଇମ୍ରେ ସିଏ ବିଚାର କରିଥିଲେ ଯେ ଭାରତବର୍ଷକୁ ଏକ କରିକି ରଖିବାକୁ ହେଲେ ଏବଂ ଭାରତବର୍ଷର ବିକାଶ କରିବାକୁ ହେଲେ କେଉଁ ବିଚାରଧାରା ଉପରେ ଆମେ ଆଗେଇବା। ତେଣୁ ଆଙ୍କର ବିଚାରଧାରା ହେଉଛି ଭିନ୍ନ, ମହାତ୍ମା ଗାନ୍ଧୀର ବିଚାରଧାରା ହେଉଛି ଭିନ୍ନ। ମହାତ୍ମା ଗାନ୍ଧୀ ଚାହିଁଥିଲେ ସବୁ ଜାତି, ସବୁ ଭାଷା ସମସ୍ତେ ଯେମିତି ଏକତ୍ରିତ ହେଇକି ଆମ ରାଷ୍ଟ୍ରୀୟବାଦଟା ସେମିତି ହେବା ଉଚିତ। ଇଏ କିନ୍ତୁ ଆଧିପତ୍ୟ ବିସ୍ତାର କରିବା ପାଇଁ ଆମ ଭିତରେ ଯେଉଁ ମେଜରିଟି ଲୋକଙ୍କର ଯେଉଁ ଦୁର୍ବଳତାଟା ଅଛି, ତାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେଥିରେ ପଲିଟିକାଲ ଫାଇଦା?
ତାର ପଲିଟିକାଲ ଫାଇଦାଟା ବିଜେପି ପାଉଛି। ବିଜେପିକି ସେ ଫାଇଦାଟା ଦେବାର ହେଲା ଉଦ୍ଦେଶ୍ୟ, ସେଇଟା ହିଁ ତାର ପ୍ରଚେଷ୍ଟା।
ଓଡ଼ିଶାରେ କିଛି ହବ ବୋଲି ଭାବୁଛନ୍ତି ଆପଣ?
କିଏ କେଉଁଠି କ'ଣ ହେବ ନ ହେବ, ହେଇଥିଲେ ଯେଉଁଠି ହେଇଛି କ'ଣ ସେଠି ପୁଣି ଚାଲିଯାଉନି? କିନ୍ତୁ it is good in our country ଯେ ଏଇଟାକୁ ଯେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଯାଇଛନ୍ତି ତା ନୁହଁ। ତାହେଲେ ଅଟଳ ବିହାରୀ ବାଜପେୟୀ ଭଳିଆ ବଡ଼ ବଡ଼ ନେତା ଗୋଟେ ଟାଇମ୍ରେ ସାରା ପାର୍ଲାମେଣ୍ଟରେ ବିଜେପି ବାଲାଙ୍କର ଦୁଇଟି ସିଟ୍ ହେଇଥିଲା। ପୁଣି ଆଜି ସମୟ ଆସିଛି କଂଗ୍ରେସ ବାଲାଙ୍କର 40 48 ସିଟ୍ ତାଙ୍କର ବଢ଼ିଯାଇଛି। ତେଣୁ ସେ ଦୃଷ୍ଟିରୁ ସେମାନଙ୍କର ଏ ଏଫର୍ଟସଟା ଆଗରୁ କେବେ ନଥିଲା। ବର୍ତ୍ତମାନ ଯେଉଁ ଏଫର୍ଟସଟା ଆରମ୍ଭ କରିଛନ୍ତି, ଏ ଯେଉଁ ହିନ୍ଦୁତ୍ୱ ନେଇକି ରାଜନୀତି କରିବାଟା, ଏଇଟା ଯଦିଓ ସେଇଟା ତାଙ୍କର ମୂଳ ମନ୍ତ୍ର RSS ବାଲାଙ୍କୁ, ଏଇଟା ଜୋରରେ ନଥିଲା। ଆକୁ ଏଇଟା ବହୁଳ ଭାବରେ ମଜବୁତ କରିବା ପାଇଁ ଚେଷ୍ଟା ହେଉଛି।
ଆଉ ଗୋଟେ ପ୍ରଶ୍ନ ହେଉଛି, ଯୋଉ
ସିଏ ସେଇଥିରେ ବିଶ୍ୱାସ କରନ୍ତି। ତାଙ୍କ ରାଜନୈତିକ ଦଳଟା ଦେଶକୁ ଶାସନ କରିବା ପାଇଁ ସେ ସେଇଥିରେ ବିଶ୍ୱାସ କରନ୍ତି। ଆଣ୍ଡ କ୍ୱାଇଟ୍ ନ୍ୟାଚୁରାଲ୍, ସେ ହେଉଛି ଯେହେତୁ ମେଜରିଟି ଲୋକ ଏୟା, ସେଇ ମାଧ୍ୟମରେ ଆମେ ଯିବା। ଅନ୍ୟମାନଙ୍କର ଯାହା ହେଉଛି ହଉ ନ ହଉ, ଦେଶରେ ଯିଏ ଉନ୍ନତି ହଉ ନ ହଉ, ଶାନ୍ତି ରହୁ ନ ରହୁ।
ଯୋଜନାକୁ ନେଇ ଏବେ ସରକାର ଆଉ ବିଜେପି ଭିତରେ ଯୋଉ କଳି ଚାଲିଛି ଏବଂ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏମାନେ ହଡ଼ପ କରିନେଲେ, ଏମାନେ କହୁଛନ୍ତି ଯେ ହଁ, ପ୍ରକୃତ ହିତାଧିକାରୀ ପାଉଛନ୍ତି।
ଆପଣ ଦଳ ଯାହା 20 ବର୍ଷର ଦେଖୁଛନ୍ତି, ଆପଣ ସରକାର ଯାହା ଚାଲିଛି, ପ୍ରକୃତ ହିତାଧିକାରୀ
ଏ ଆଭାମାନ କରୁଛନ୍ତି ସେମିତି। ୟୁପିଏ ସରକାର ଥିଲା ବେଳରୁ ମନମୋହନ ସିଂ ଯେତେବେଳେ ଆରମ୍ଭ କଲେ ୟୁପିଏ ସରକାର, ହଜାର ପ୍ରକାର ଯୋଜନା ଆରମ୍ଭ କଲେ ଏବଂ ସବୁ ଯୋଜନାକୁ କିଛି ନା କିଛି କେଉଁ ବାଟରେ ସେ କାହାକୁ ବିଜୁ ଯୋଜନା, କାହାକୁ ମଧୁ ଯୋଜନା, କାହାକୁ ଗୋପବନ୍ଧୁ ଯୋଜନା, ଏମିତି କରିକି ବିଶେଷ ଭାବରେ ବିଜୁ ଯୋଜନା ନାଁରେ ତାର ଆଡ଼ଭାଣ୍ଟେଜ୍ ନେବା। ସେତେବେଳେ ବୋଧହୁଏ ଆମ କଂଗ୍ରେସ ଦଳ ବି ସେ ଯେଉଁ ୟୁପିଏ ସରକାର ଯାହା କଲା ତା ଆଡ଼ଭାଣ୍ଟେଜ୍ ନେବା ପାଇଁ ଆମେ ସେତିକି ଉଦ୍ୟମ କରିନୁ। ବିଜେପିର ମଧ୍ୟ ସେମିତି ଶକ୍ତି ନଥିଲା ତାକୁ ଇଏ କରିବା ପାଇଁ, ଆଉ ସିଏ ତ କଂଗ୍ରେସ ଫେର କେବେ କରିନଥାନ୍ତେ। ତେଣୁ ତାର ଆଡ଼ଭାଣ୍ଟେଜଟା ଆଉ ସେତେବେଳେ କ'ଣ ହେଲା ନା ଏମାନେ ଦୁଇ ଜଣ ସାଙ୍ଗ ହେଇକି ଥିଲେ, ବିଜେପି ବିଜେଡ଼ି। ତେଣୁ ସେ ଜିନିଷଟା ଏବେ ଯେଉଁ ଅଲଗା ହେଇଗଲେ, ସେଥିପାଇଁ ସେ ସ୍ୱର ଉତ୍ତୋଳନ କରୁଛନ୍ତି। ସେ ହିସାବ ଦେଖିବେ କି ସେ ଯେଉଁ 9 ବର୍ଷ ସାଙ୍ଗ ହେଇକି ଥିଲେ, ସେମିତି ସେ ସରକାର କରିନି, ସେମାନେ ବି ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲେ।
ନା, ଫାଇଦା ହିତାଧିକାରୀ ପାଉଛନ୍ତି, ଗରିବ ଲୋକ ପାଉଛନ୍ତି?
ସାଧାରଣ ଲୋକ, ଗାଁ ଗଣ୍ଡା ଲୋକ କ'ଣ ଦଉନୁ ଟଙ୍କାକିଆ ଚାଉଳ, ଟଙ୍କାକିଆ ଚାଉଳ କହୁଛନ୍ତି ନା ନବୀନ ପଟ୍ଟନାୟକ ଦେଉଛି, ନବୀନ ପଟ୍ଟନାୟକ ଦେଉଛି। ସେ ତ ଆସିଲା ଇଏ 80-90% ସବସିଡ଼ି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚାଉଳ, 3 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଲା, ଇଏ ତାକୁ 1 ଟଙ୍କା ଦେଇକି 2 ଟଙ୍କା ମାତ୍ର ଦେଉଛନ୍ତି।
ସେଇ ପ୍ରଶ୍ନ ପଚାରୁଛି ଯେ ସେ ଘର ଚାଉଳ କଥା ବୁଝିଲେ ଲୋକ,
ସେ ଜିନିଷ କାଉଣ୍ଟର ପ୍ରଚାରଟା କଂଗ୍ରେସ ବା ବିଜେପି ଦଳରୁ ଏତେ ଜୋରରେ ନାହିଁ। ଏବେ ବିଜେପି ବାଲା ଟିକେ ଆରମ୍ଭ କରିଛନ୍ତି, ଆସ୍ତେ ଆସ୍ତେ ପିକଅପ୍ କରିବ।
କଂଗ୍ରେସ ମଧ୍ୟ ଏ କଥା ଲୋକଙ୍କ ପାଖରେ ପହଞ୍ଚେଇବ?
କରିବା ଉଚିତ। ମିଥ୍ୟା କଥା ଗୁଡ଼ାକ ଯେଉଁ ପ୍ରଚାର କରି ସେମାନେ ଯେଉଁ ଭୋଟ ନେବା ପାଇଁ ଗୋଟେ ଇମେଜ୍ ବିଲ୍ଡଅପ୍ କରୁଛନ୍ତି, ସେଇଟା କରିବା ଉଚିତ। କଂଗ୍ରେସ କରିବା ଉଚିତ, ବିଜେପି କରିବା ଉଚିତ, ସାଧାରଣ ଲୋକେ ବି ମଧ୍ୟ କରିବା ଉଚିତ।
କିନ୍ତୁ ପ୍ରଭାବ କିଛି ପଡ଼ୁନି।
ଆଜି ନ ପଡ଼ିଲେ କାଲି ପଡ଼ିବ, ସତଟା ସତ ହେବ ଦିନେ।
ସାର୍, 1.5 ବର୍ଷ ତଳେ ବିଜେପୁର ଗୋଟେ ଉପନିର୍ବାଚନ ଫେସ୍ କରିଥିଲା, ଆପଣ ମଧ୍ୟ ଯାଇଥିଲେ ସେଠି ପ୍ରଚାର କରୁଥିଲେ। ଯେଉଁ ରଣନୀତି ରହିଥିଲା କଂଗ୍ରେସର କୁହନ୍ତୁ ବିଜେପିର କୁହନ୍ତୁ, କିଛି ଗୋଟେ ପରିବର୍ତ୍ତନ ହେଇଛି, କିନ୍ତୁ ବିଜେଡି ନେତାମାନେ ସେଠି ଡେରା ପକାଇ ରହିଛନ୍ତି ଦୀର୍ଘ ଦିନ ହେବ। ବିଜେପିର ଯାହା ଷ୍ଟ୍ରାଟେଜି ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀ ଛିଡ଼ା ହେବା ଏବଂ ଛାଡ଼ିବା, ତାକୁ ସେ ତାଙ୍କ ଲୋକଙ୍କ ଉପରେ ବେଶୀ ଯାଉନାହାନ୍ତି। ସେମିତି କଂଗ୍ରେସର କ'ଣ ରଣନୀତି ରହିବ ଆଉ କେତେ ଫାଇଦା ଦେବ ଏଇଟା ମୁଖ୍ୟମନ୍ତ୍ରୀ ଠିଆ ହେବା ଆଉ ଛାଡ଼ିବା?
ନାଇଁ, ସେ ବିଷୟ ନେଇକି ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଯେପରି ଭାବରେ ବିଜେପିବାସୀଙ୍କୁ ପ୍ରତାରିତ କଲେ, ସେ ପ୍ରତିକ୍ରିୟା ସାଧାରଣ ଲୋକଙ୍କ ଭିତରେ ଅଛି, ହଁ, ନାହିଁ ବୋଲି ତା ନୁହେଁ। କିନ୍ତୁ ସେଇ ପ୍ରତିକ୍ରିୟାଟାକୁ କେତେ ଦୂର ବିଜେପି ଆଉ କଂଗ୍ରେସ ବାଲା ଏକ୍ସପ୍ଲୋଇଟ୍ କରିବେ ତା ଉପରେ ନିର୍ଭର କରୁଛି। ନହେଲେ ଆଜି ବିଜେପୁରବାସୀ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ। ବାଇ ଇଲେକ୍ସନରେ ବୁଲି କହିଲେ ମୁଁ ବିଜେପିର ଦାୟିତ୍ୱ ନେଲି, ଭୋଟ ଦିଅନ୍ତୁ, ସ୍କିମ୍ ଛାଡ଼ନ୍ତୁ, ପଇସା ପତ୍ର କଥା ତ ଯାହା ହେଉଛି ଆପଣମାନେ ଶୁଣୁଥିବେ ଜାଣୁଥିବେ ଉଭୟ ଦଳ। ଏବେ ପୁଣି ନିଜେ ଠିଆ ହେଇ ପଡ଼ିଲେ, କହିଲେ ମୁଁ ପୁରା ଦାୟିତ୍ୱ ନେଇଗଲି, ପୁଣି ତାକୁ ଏଇନା ଛାଡ଼ିଦେଲେ। କେତେ ଥର ପ୍ରତାରିତ କଲେ ସେ ବିଷୟରେ ବିଜେପୁର ଭାଇମାନେ କେତେ ଦୂର ବିଚାର କରିବେ ତାଙ୍କ ଉପରେ ନିର୍ଭର କରେ।
ଏଇ ପ୍ରତାରଣା କଥା ଲୋକ ବୁଝୁନାହାନ୍ତି ନା ବିରୋଧୀ ବୁଝେଇ ପାରୁନାହାନ୍ତି ଲୋକ ଠିକ ଭାବେ?
ନାଇଁ, ଅନ୍ୟ ବିଭିନ୍ନ କାରଣ ଅଛି ଯେଉଁଥିପାଇଁ କି ନ ବୁଝିବା ପାଇଁ ବାଧ୍ୟ ହେଉଛନ୍ତି ଲୋକ। ଯେଉଁ ହଠାତ୍ କିଣି କିଛି ଫାଇଦା, ହଁ, ଯେଉଁ ରାଜନୀତି ଚାଲିଛି ସେଥିରେ ହୁଏତ ସାଧାରଣ ଲୋକେ, ଗରିବ ଲୋକେ ପ୍ରଭାବିତ ହେଇଯାଉଛନ୍ତି।
ସାର୍, ଆପଣଙ୍କର ମଧ୍ୟ ଷ୍ଟ୍ରାଟେଜି ଏଥର ସେୟା ରହିବ, ବିଜେପୁରବାସୀଙ୍କ ଉପରେ ଛାଡ଼ି ଦିଆଯାଉ, ସେ କ'ଣ ନିର୍ଣ୍ଣୟ କରିବେ ଦୁଇ ଦୁଇ ଥର ପ୍ରତାରିତ ହେଲା ପରେ?
ସେୟା ତ କହୁଛୁ, ଆଉ କ'ଣ କହୁଛୁ? ତା ଛଡ଼ା ଅନ୍ୟ ଜିନିଷରେ ତ ଆମେ ତାଙ୍କ ସହିତ କମ୍ପିଟ୍ କରିପାରିବୁନି ନା। ଯେଉଁ ମାଧ୍ୟମରେ ବିଜେପି ବିଜେଡ଼ି ଭୋଟ ନେଉଛନ୍ତି ସେ ରାସ୍ତାରେ ତ କଂଗ୍ରେସର ତାକତ ନାହିଁ ଛଡ଼ା।
ବିଚାର ବିଜେପୁରବାସୀଙ୍କର। ବିଚାର ବିଜେପୁରବାସୀଙ୍କର।
ବିଚାର ବିଜେପୁରବାସୀଙ୍କର। ବର୍ତ୍ତମାନ ରାଜନୀତିଟାକୁ ଓଡ଼ିଶାରେ, ବିଶେଷ ଭାବରେ ଓଡ଼ିଶାରେ ଯେପରି ଭାବରେ ବିଜେଡ଼ି ବିଜେପି ମାନେ ପରିଚାଳିତ କରୁଛନ୍ତି, ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ନଷ୍ଟ କରିଦେଲେଣି। ଏମିତି ନଥିଲା କେବେ ଅତୀତରେ ଓଡ଼ିଶାର ରାଜନୀତି, ଆମେ ତ କରୁଛୁ 40-45 ବର୍ଷ ହେଲା। ତେଣୁ ସେଇ ଅଭ୍ୟାସରେ ସେମାନେ ଅଛନ୍ତି, ଯେଉଁ ଜିନିଷ କି କଂଗ୍ରେସ ଚାହେଁ ନା କରିବା ପାଇଁ କି କଂଗ୍ରେସ କରିବ ନାହିଁ। ଯେଉଁ ମାଧ୍ୟମରେ ସେମାନେ ଜିତିବା ପାଇଁ ଉଦ୍ୟମ କରୁଛନ୍ତି ବା ବହୁ ଅଧିକ ଭୋଟ ପାଉଛନ୍ତି, ସେମିତି କଂଗ୍ରେସ କରିବ ନାହିଁ। ଏବଂ ବିଜେପୁରବାସୀ ଯେପରି ଭାବରେ ଉଭୟଙ୍କଠୁ ବିଜେପି ବିଜେଡ଼ିକୁ ଯେପରି ଭାବରେ ପ୍ରତାରିତ ହୋଇଛନ୍ତି, କି ମୁଁ ପ୍ରଧାନମନ୍ତ୍ରୀ ପା ନିଜେ ଆସିକି କହିଦେଇକି ଚାଲିଗଲେ ତୁମକୁ ଇନ୍ସୁରାନ୍ସ ପଇସା ମିଳିବ ବୋଲି। କେତେ ଦିନ କଥା ଇଏ? ଦୌଡ଼ି ଦୌଡ଼ି ସେଠିକା ବିଜେପୁରବାସୀ ଥକା ହେଲେଣି କଲେକ୍ଟର ପାଖକୁ, ତାକୁ ପଇସା ପାଉନାହାନ୍ତି। ବିଜେପି ବହୁ ଉପାୟରେ ପ୍ରତାରିତ କରିଛି ସାଧା ଭାରତବର୍ଷ ସାରାଙ୍କୁ, ବହୁ ଉପାୟରେ ମଧ୍ୟ ବିଜେଡ଼ି ପ୍ରତାରିତ କରି ଚାଲିଛି। ଲୋକ ବିଚାର କରିବେ, ଆମ ହାତ କ'ଣ ଅଛି? ଆମେ ନିବେଦନ କରିବା କଥା କରିବୁ।